ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ସମସ୍ତେ କରୋନାର ମୁକାବିଲା କରୁଆସୁଛେ। ସମସ୍ତେ କରୋନା ଭୂତାଣୁ ସଂକ୍ରମଣ ବିଷୟରେ ସମସ୍ତଙ୍କର ପ୍ରାୟ ଅଭିଜ୍ଞତା ଅଛି। ଗତ ବର୍ଷ ଯେଉଁ କରୋନା ମୁକାବିଲାରେ ଆମେ ସମସ୍ତେ ସଫଳ ବି ହେଇଛୁ। ଏ ବର୍ଷ ସରକାର ପ୍ରଶାସନ ଚାହୁଁଛନ୍ତି ଆମେମାନେ ସଚେତନ ରହୁ ଏବଂ କେମିତିଆ ଲକଡାଉନ୍ ସଟଡାଉନ୍ର ସାମ୍ନା କରିବାକୁ ନ ପଡ଼ୁ। ଏଥର ଦ୍ୱିତୀୟ ଲହର ଆସିଯାଇଛି। ଏଇଟା ଗତ ବର୍ଷ ଗତ ଥରଠୁ ବି ଅଧିକା ଏଫେକ୍ଟିଭ୍ ଅଛି। ତ ଆମେ ଯଦି ସଚେତନ ରହିବା, ମାସ୍କ ବ୍ୟବହାର କରିବା, ସାନିଟାଇଜ୍ ହାତକୁ କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, କୌଣସି ଗୋଟିଏ ସ୍ଥାନରେ ଅଧିକା ଲୋକ ବିନା କାରଣରେ ଏକାଠି ନ ହେବା, ଏସବୁ ଯେଉଁ କରୋନା ଗାଇଡ଼ଲାଇନ୍ସ ଅଛି ଆମେ ଯଦି ପାଳନ କରିବା, ଆମେ ଯେଉଁ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ସହିତ ଆମ ସମାଜକୁ ମଧ୍ୟ ରକ୍ଷା କରିପାରିବା। ଆଜି ଆମର ମଣିବାବା ମନ୍ଦିର କମିଟି ତରଫରୁ ଜେନାପୁରରେ ଗୋଟେ ମାସ୍କ ଏବଂ କରୋନା କଟକଣାର ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେଇଛି। ସେମାନେ ମାସ୍କ ବଣ୍ଟନ କରୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ସଚେତନ କରାଉଛନ୍ତି। ତେଣୁ ମୁଁ ମଣିବାବା ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆହୁରି ମଧ୍ୟ ଅନେକ ସାମାଜିକ ଅନୁଷ୍ଠାନ ଏଇ ଯେଉଁ କରୋନା ଯୁଦ୍ଧରେ ସମସ୍ତେ ସାମିଲ ହୁଅନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ, ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।